ଜୟ ଜଗନ୍ନାଥ ପିଲାମାନେ, welcome to Ekamra Academy. ଦେଖନ୍ତୁ, OSSC CGL exam ଯେଉଁ ଆପଣ 23 ତାରିଖରେ ଅଛି, ତାର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ସେ ଅପଡେଟ୍ଟି କ'ଣ ରହିଛି ଆମେ ଏ ଭିଡ଼ିଓରେ ଦେଖିବା। ଓକେ, ଆଜିର ଡେଟ୍ରେ ହିଁ ନୋଟିସଟି ଜାରି ହେଇଛି ଯେ ଆପଣ ପ୍ୟାଟର୍ନରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି 23 ଜୁନରେ ଆପଣ ଏକ୍ଜାମ୍ ହେବାକୁ ଯାଉଛି। ତ ପ୍ୟାଟର୍ନଟି କ'ଣ ରହିଛି ଆମେ ଡିଟେଲ୍ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ ଆଣ୍ଡ ନିହାତି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ବି ରହିବ। ଓକେ, ତ ଦେଖନ୍ତୁ କ'ଣ ରହିଛି ପ୍ୟାଟର୍ନ। ଓକେ, ଦେଖନ୍ତୁ ଆପଣଙ୍କ ଏକ୍ଜାମ୍ ଡେଟ୍ ଅଲରେଡ଼ି ଆପଣ ସମସ୍ତେ ଜାଣିଛନ୍ତି ଯେ ଏକ୍ଜାମ୍ ଡେଟ୍ କ୍ଲିୟର ହେଇସାରିଛି। It is କେବେ? 23 ଜୁନ 2024। ସିଙ୍ଗଲ ସିଟିଂରେ ଏକ୍ଜାମ୍ ହବ। ଓକେ, ଏଇ ବର୍ଷ ପେପର ପେନ୍ ମୋଡ୍ରେ ହେଉଛି ଏକ୍ଜାମ୍, ନା କି CBRE ମୋଡ୍ରେ। So one sitting, 150 mark. Okay, 150 mark, 2.5 hour. Okay, so ଆପଣ 2 ଘଣ୍ଟା ଅଧେ ରହିବ, 150 ମିନିଟ୍ର। ଓକେ, 150 ମିନିଟ୍, 150 mark total ବି ରହିବ। ଆପଣ ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ଅଛି 9ଟା AM, gate closing time 9:45, examination start ହେବ 10 AM to 12:30. Okay, ଆପଣ ଯୋଉଠି ବି ସେଣ୍ଟର ଦେଇଥିବେ ସେଠି ଆପଣ ଆଡମିଟ୍ କାର୍ଡ ଅଲରେଡ଼ି 10 ପରେ ଆପଣ ରିଲିଜ୍ ହେବାର ଅଛି। Okay, so one mark for each question, 150 mark. Okay, negative mark ଚାରିଟାକୁ ଗୋଟେ, ଅଲରେଡ଼ି ମୁଁ ଆପଣଙ୍କୁ କହି ରଖେ। ଆଣ୍ଡ ସବଜେକ୍ଟ ୱାଇଜ୍ରେ ଗୋଟେ ମାନେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ପୂର୍ବରୁ ଆମର ଯେମିତି ପ୍ୟାଟର୍ନ ଥିଲା, ସେ ପ୍ୟାଟର୍ନରେ କିଛି ଚେଞ୍ଜେସ୍ ହେଇଛି। ଓକେ, ସୋ ଦେଖନ୍ତୁ କ'ଣ ରହିଛି। ଏରିଥମେଟିକ୍ ଆପଣଙ୍କର ପ୍ୟାଟର୍ନଟି ଏବେ ଯୋଉ ଟାଇପ୍ର ଏକ୍ଜାମ୍ ହବ ସେଟା ଏଇ ପ୍ୟାଟର୍ନ ରହିବ, ଏବେଠୁ କଣ୍ଟିନ୍ୟୁ ଏଇଟା ହିଁ ଚାଲିପାରେ। ଓକେ, ସୋ ଏରିଥମେଟିକ୍ ପୂର୍ବରୁ ଲଗଭଗ 40 ମାର୍କ ଆସିବାର, ପ୍ଲସ୍ ଡାଟା ଇଣ୍ଟରପ୍ରିଟେସନ ବି 35 ମାର୍କ ମାନେ କୋଶ୍ଚିନ୍ ଆସିବାର, ପ୍ଲସ୍ ଲଜିକାଲ ରିଜନିଂ ବି ଲଗଭଗ 30 ପ୍ଲସ୍ ହିଁ ଆସିବାର। କରେଣ୍ଟ ଆଫେୟାର୍ସ ଯୋଉ 18ରୁ ଆପଣ 20ଟା କୋଶ୍ଚିନ୍ ରହିବାର, କରେଣ୍ଟ ଆଫେୟାର ୱେଟେଜ ବିଲକୁଲ ବଢ଼େଇ ଦେଇଛି। Current events of national and international importance ଯୋଉଟାକି ଟୋଟାଲ 40 ମାର୍କ କରିଦେଇଛି। ଆଣ୍ଡ କମ୍ପ୍ୟୁଟର ଯୋଉଟା ଅଲରେଡି 21 ମାର୍କ ଆସିବାର, ସେଟା ସେତିକି ହିଁ ଅଛି। ସୋ କରେଣ୍ଟ ଆଫେୟାରର ୱେଟେଜ ପୁରା ବଢ଼େଇ ଦେଇଛି ଆଣ୍ଡ ବାକି ସବୁ ଜିନିଷରେ ଟିକେ ଟିକେ କମେଇ ଦେଇଛି। ସୋ କରେଣ୍ଟ ଆଫେୟାରକୁ ବିଲକୁଲ ପ୍ରାୟୋରିଟି ଦେବା ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ, because ଆଉ ହାତରେ 20 ଡେଜ୍ ରହିଲା। ସୋ କରେଣ୍ଟ ଆଫେୟାର ମେ ବି ସିଲେକ୍ସନର ଲଗଭଗ 40 ମାର୍କ, ଇନ୍ the sense 150ରୁ ଲଗଭଗ ଆପଣ 30% କରେଣ୍ଟ ଆଫେୟାର ହିଁ ରହିଯାଏ। ଯଦି ଆପଣ କରେଣ୍ଟ ଆଫେୟାର ଟିକେ ଅଧିକ ପ୍ରାୟୋରିଟି ଦେବେ, ଦେନ୍ ଆପଣ ସିଲେକ୍ସନ ରେଟ୍ ବଢ଼ିଯିବ। ସୋ କରେଣ୍ଟ ଆଫେୟାର ଏତେ ମାତ୍ରାରେ ଆମ ଚ୍ୟାନେଲରେ ଅଛି, ସେଟା ଆପଣ ଦେଖନ୍ତୁ। ଓକେ, ଜାନୁଆରୀଠୁ ଦେଖିବା ଷ୍ଟାର୍ଟ କରିଦିଅନ୍ତୁ ଏଭ୍ରି ଡେ। ପ୍ଲସ୍ ମୁଁ ସବୁବେଳେ ଭିଡ଼ିଓ ଆଣେ, ଯେମିତିକି ଆପଣ important appointment, important award and honour, plus marathon. Okay, ସେମିତି ଆହୁରି ବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ସୋ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଣ୍ଡ ଏଇ ଅପଡେଟଟି କେମିତି ଲାଗିଲା ସେଟା କମେଣ୍ଟରେ ଲେଖି ଜଣାଇବେ। ଅପକମିଂ OSSCର ଯାହା ବି ରହିବ ଏ ଟାଇପ୍ର ସେଡ୍ୟୁଲ୍ ରହିବ। ଓକେ, କରେଣ୍ଟ ଆଫେୟାରର ୱେଟେଜ୍ 40 ମାର୍କ ସବୁବେଳେ ରହିବ। ଓକେ, ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ ଏଗୁଡ଼ା ମାର୍କ ଟିକେ କମିଯାଇଛି, so prioritize to current affair. Okay, ଇଏ ଥିଲା ଛୋଟିଆ ଅପଡେଟ୍। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖି ଜଣାଇବେ। ବାସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.